ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପ୍ରସ୍ତୁତ କରିବା ଏକ ସୁନ୍ଦର ଡାଲମା। ଯେହେତୁ ମାର୍ଗଶିର ମାସ, ମା ଲକ୍ଷ୍ମୀଙ୍କ ମାସ, ଭୋଗ ପାଇଁ ଠିକ୍ ପ୍ରସାଦ ଭଳି ସ୍ୱାଦିଷ୍ଟ ଡାଲମା ତିଆରି କରିବା ଆମେ ଆଜି। ଦେଖିବା ବିନା ଶାଗ, ବିନା କୁକରରେ ଏହି ପାରମ୍ପରିକ ଓଷା ଡାଲମା କିପରି ତିଆରି କରାଯାଏ। ମନେ ରଖନ୍ତୁ, ଖାସ୍ ତଡ଼କା ଟ୍ରିକ୍ ଶେଷରେ ଅଛି, ଯାହା ଆପଣଙ୍କ ଡାଲମାର ସ୍ୱାଦକୁ ଦୁଇଗୁଣ କରିଦେବ। ତେଣୁ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡାଲମା ପାଇଁ ମୁଁ ଏଠି କିଛି ଆବଶ୍ୟକୀୟ ସାମଗ୍ରୀ ସବୁ ନେଇଯାଇଛି। କିଛି ମାଟି ଆଳୁ, ମୂଳା, କଞ୍ଚା କଦଳୀ, ବାଇଗଣ, ସାରୁ, ଆଳୁ, ଟମାଟୋ, ଝୁଡ଼ଙ୍ଗ ଛୁଇଁ, ଧଣିଆ ପତ୍ର। ଆପଣମାନେ ମନେ ରଖିବେ, ବଡ଼ ବଡ଼ ସାଇଜ୍ର ମାଟି ଆଳୁକୁ କାଟିକି ରଖିବେ। ଏବେ ମୁଁ କିଛି ପ୍ୟାନ୍ରେ ପାଣି 1 ଲିଟର ପାଣି ଦେଇଦେଇଛି। ପାଣି ଗରମ ହେବାକୁ ଆମକୁ 2ରୁ 3 ମିନିଟ୍ ସମୟ ଲାଗିବ। ପାଣି ବର୍ତ୍ତମାନ ପାଇଁ ଆମର ହାଲକା ସା ଉଷୁମ ହେଇଗଲାଣି। ଆମେ ଏଠି କିଛି ହଳଦୀ ଗୁଣ୍ଡ ଆଉ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପକାଇଦେବାର 2ରୁ 3 ମିନିଟ୍ ପରେ ପାଣି ଆଉ ଟିକେ ଭଲ ମଜାରେ ଗରମ ହେଇଯିବ। ଆମେ ତା ଦେହରେ ଡାଲି ପକାଇ ପାରିବା। ମୁଁ ଏଠି କିଛି 300 ଗ୍ରାମର ଦେଶୀ ମୁଗ ଡାଲି ରଖିଦେଇଛି। ତାକୁ ଭଲ ଭାବେ ପରିଷ୍କାର ଭାବେ ଧୋଇଦେଲି। ଧୋଇ ଦେଇକି ମୁଁ ଏବେ ସେଇ ଲୁଣ ଆଉ ହଳଦୀ ପକାଇଥିବା ପାଣିରେ ପକାଇଦେବି ସବୁ ଡାଲିକୁ। ଆପଣମାନେ ମନେ ରଖିବେ, ଯେହେତୁ ମୁଗ ଡାଲି ପ୍ରାୟତଃ ସିଝିବାକୁ କମ୍ ସମୟ ଲାଗେ। ଆପଣ ଚାହିଁଲେ ବି ପାଣି ଫୁଟିଲା ପରେ ଆପଣମାନେ ସବୁ ପନିପରିବାକୁ ପକାଇ ପାରିବେ। ମୁଁ ବର୍ତ୍ତମାନ ପାଇଁ ପରିବାକୁ ଭଲ ଭାବରେ ଧୋଇ ଦେଇଛି। ଏଇଭଳିଆ ବଡ଼ ବଡ଼ ସାଇଜରେ କାଟିକି ରଖିଦେଇଛି। ଏବେ ସେ ସବୁ ପରିବାକୁ ମୁଁ ସେ ଫୁଟୁଥିବା ଡାଲିରେ ପକାଇଦେବି। ପ୍ରାୟତଃ ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଛାଡ଼ିଦେବା। ଦେଖନ୍ତୁ, ମୋର 75% ହେଇଗଲାଣି। ଏବେ ଏଠି ଆମେ କିଛି କଞ୍ଚା ଅଦା ପକାଇଦେବା। ମୁଁ ଏଠି କୋରିକି ରଖିଦେଇଛି ଅଦା। ଏବେ ସେ ଅଦାକୁ ଦେଇ ଦେଇକି ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା ଘୋଡ଼େଇକି। ଆଉ ସେ ଝୁଡ଼ଙ୍ଗ ଛୁଇଁକୁ ମୁଁ ଏଠି ଭାଜିକି ରଖିଦେଲି। ଏବେ ଆସିଲା ଆମ ଡାଲମାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ଛୁଙ୍କ ଦେବା ପରେ ଆପଣ ତୁରନ୍ତ ଢାଙ୍କୁଣୀ ଦେବାକୁ ଭୁଲନ୍ତୁ ନାହିଁ। ମୁଁ ଏଠି କିଛି ତେଲ, କିଛି ଜିରା ଆଉ କିଛି ଶୁଖିଲା ଲଙ୍କା ପକାଇଦେଲି। ଆମର ବର୍ତ୍ତମାନ ପାଇଁ ହେଇଗଲାଣି। ଆମେ ଏବେ ସେ ଡାଲମାରେ ପକାଇଦେବା। ଦେଖନ୍ତୁ, ଛୁଙ୍କ ଦିଆ ହେଇଗଲା। ତେବେ ଦେଖିଲେ ତ କେତେ ସହଜରେ ଆମେ ଏଇ ଓଷା ଡାଲମା ପ୍ରସ୍ତୁତ କଲେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗେ, ତେବେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଡାଲମାର କଲର୍ କେମିତି ହେଇଛି। ପୁରା ଦେଶୀ ମୁଗ ଡାଲମା। ତାକୁ ଭାତ, ପିଠା, ରୁଟି, ଖେଚଡ଼ି, ଅରୁଆ ଅନ୍ନ, ଆପଣ ଯେକୌଣସି ଦେହରେ ବି ଖାଇପାରିଲେ ଚଳିବ। ଲାଷ୍ଟକୁ ମୁଁ କିଛି ଏଠି ଧନିଆ ପତ୍ର ରଖିଦେଇଥିଲି। ଏବେ ଧନିଆ ପତ୍ର ଲାଷ୍ଟରେ ପକାଇଦେଲି। ଆମର ତିଆରି ହେଇଗଲା ଟେଷ୍ଟି ଟେଷ୍ଟି ଡାଲମା। ଦେଖନ୍ତୁ, ମୁଁ ତାକୁ ଗୋଳେଇ ଦେଉଛି ଆଉ ଟିକେ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ପୁଣି ଦେଖା କରିବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।